ଆଜି ଜାଣିବା କଣ? ହାଲୁକା ଓଜନ। କଣ ଜାଣିବା? ହଉ, ଠିକ ଅଛି। ତମମାନଙ୍କ ପାଇଁ ମୁଁ ଗୋଟେ ଜିନିଷ ଆଣିଛି, ଦେଖିବ? ଆଚ୍ଛା, ମତେ କହିଲ, ସମସ୍ତେ ଦୋକାନକୁ ଯାଇଛ? କଣ କଣ ଆଣିବା ପାଇଁ ଦୋକାନକୁ ଯାଅ? ବଡି ପାଇଁ ତମ ଦୋକାନକୁ? ତମ ଗାଁରେ ଦୋକାନ ଅଛି? ଆଚ୍ଛା, ମତେ କହିଲ, ତୁ ଦୋକାନକୁ ଯାଅ, ସେ ତମକୁ ଏମିତି ଓଜନ କରି ଦିଅନ୍ତି ଟି? ଆଜି ବି ଆମେ ଏଇଠି ଓଜନ କରିବା, ହେଲା? ଆଜି କଣ କରିବା? ଓଜନ କରିବା। ଦେଖିଲ, ଏଇଟା କଣ? ୟାକୁ କଣ କୁହନ୍ତି? ଦଣ୍ଡିପାଳ। ଏଟା ଆଉ କଣ କହନ୍ତି? ନିକିତି। କଣ କହନ୍ତି? ନିକିତି। ଆଚ୍ଛା, ଆମେ ଆଜି ନିକିତିର ଓଜନ କରିବା, ହେଲା? ତମେ ଯଦି ଏଇଠି ଓଜନ ଜାଣିଥିବ, ତାହେଲେ ଦୋକାନକୁ ଗଲେ ଆଉ ଭୁଲ ହବନି ତମର, ନୁହଁ? ତାହେଲେ ଏଇଟା କଣ କହନ୍ତି? ନିକିତି। ହଁ, ଠିକ ଅଛି। ଆଉ ବି ଦିଟା ଜିନିଷ ମୁଁ ଆଣିଛି, ହେଲା? ହଉ। ଦେଖିଲ, ଏଇଟା ଛୋଟଟେ ନା ବଡଟେ? ଛୋଟଟେ। ଏଇଟା ଛୋଟ ନା ବଡ? ତାହେଲେ ଏଇଟା ବଡ, ଏଇଟା ଛୋଟ। ଏଇଟାର ଓଜନ ଅଧିକା ନା ଏଇଟାର ଓଜନ ଅଧିକା? ଜାଣିଛ ମୁଁ ସେଇଟା ଓଜନ ଅଧିକା? କେମିତି ଜାଣିଲ? ଏଇଟା ଗୋଡି, ଏଇଟା ସୋଲ, ସେଥିପାଇଁ ଆର ଓଜନ ଦେଇ ଦେଖିବା ଓଜନ କରିକିରି କାହାର ଓଜନ ଅଧିକା ହଉଛି। ହଉ, ଠିକ ଅଛି। ଏମିତି ନେଇକି ଥାଏ ତ ଏପଟେ ସୋଲକୁ ପକେଇବା, ହେଲା? ଏପଟେ ଗୋଡି ପକେଇବା। ହଉ, ଠିକ ଅଛି। ଆଉ କାହାର ଓଜନ ଅଧିକା ହେଲା? ଗୋଡିର ଓଜନ ଅଧିକା ହେଲା, ସୋଲର କମ ଓଜନ। ସୋଲ ଏତେ ବଡ ଜିନିଷଟେ, କିନ୍ତୁ ତାର ଓଜନ କଣ? କମ, କିନ୍ତୁ ଗୋଡି ଓଜନ ଅଧିକା। ତମେ ଆସିଲ, ଓଜନ କରିବା, ଆସ ଆସ, ଏଠିକି ଆସ। ହଁ, ସେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଧର ନିକିତି, ଧର। ହଁ, ଓଜନ କରିବା। ଓଜନ କରିବା ଶିଖିବଟି? ହଉ, ଠିକ ଅଛି। ଏଇଟାକୁ ଧର, ଏଇଟାକୁ ଧର। ହଁ, ଠିକ ଅଛି, ହେଲା। ବର୍ତ୍ତମାନ ଆମେ ସୋଲଟାକୁ ରଖିଦେବା, ଆଉ ଗୋଟେ ଓଜନ କରିବା। ସବୁବେଳେ କଣ ଖାଲି ସୋଲ ଓଜନ କରିବା ନା, ଆଉ ଗୋଟେ ଜିନିଷ ଓଜନ କରିବା। ମତେ ଏଇଟା କହିଲେ କଣ? ଫୁଲ। ଏଇଟା ଫୁଲ। ତାହେଲେ ଏଇ ଦିଟା ଫୁଲ, ଇଏ ଗୋଟେ, ଇଏ ଦିଟା, ତାହେଲେ କାହାର ଓଜନ ଅଧିକା ହବ? ଦେଖିବା କାହାର ଓଜନ ଅଧିକା ହଉଛି। କଣ ନେଇକି ଦିଟା କହ। ଏପଟେ ପକେଇବା ଫୁଲ, ହେଲା? ହଉ, ଏପଟେ ପକେଇବା, ଟିକେ ଉପରକୁ ଧର। ହଁ, ଏପଟେ ପକେଇବା କଣ? ଗୋଡି। କାହାର ଓଜନ ଅଧିକା ହେଲା? ହଉ, ତାହେଲେ ତମେ ସମସ୍ତଙ୍କୁ ଓଜନ କରି ଆସିବ। ହଁ, ଏଟା ହେଲା ଗୋଡିର ତାହେଲେ ଓଜନ ବେଶୀ ହେଇଗଲା ନା? ଫୁଲର ଓଜନ କମ, ଗୋଡିର ଓଜନ ଅଧିକା। ହଉ, ଠିକ ଅଛି। ଏଥର ତମେ ଜାଣିପାରିଲ କାହାର ଓଜନ ଅଧିକା, କାହାର ଓଜନ କମ? ସମସ୍ତେ ଜାଣିପାରିଲ? ଗୋଡିର ଓଜନ ଗୋଟା ଓଜନ ଆମେ ହାତ ଧରିଲେ ବି ଗୋଡି। ତମେ ଆସିଲ ଦେଖିଆ, ଏମିତି ଦିଟା ହାତ ଦେଖାଅ। ଧର, ଏ ଆଉ ଗୋଟେ ହାତ ଦେଖାଅ। କୋଉ ଓଜନ, କୋଉଟା ଓଜନ ଲାଗୁଛି? ଏଟା କଣ? ଗୋଡି। ତାହେଲେ ଗୋଡିର ଓଜନ କଣ? ଅଧିକା। ଗୁଡ, ତାଙ୍କ ପାଇଁ ଗୋଟେ ତାଳି ଦିଅ। ତାହେଲେ ଏଥର ସମସ୍ତେ ଜାଣିପାରିଲ ଓଜନ ଆଉ ହାଲକା। ତାହେଲେ ଓଜନ ହାଲକା କୋଉଥିରେ ମପାଯାଏ? ନିକିତିରେ। କୋଉଥିରେ? ନିକିତିରେ। ଏଥିରେ ଯେତେବେଳେ ଦୋକାନକୁ ଯିବ ଦେଖିବ, ହେଲା? ଦୋକାନରେ ଯୋଉ ତମକୁ ଜିନିଷ ଦିଅନ୍ତି, ଡାଲି ଚାଉଳ ହୁଏ, ଏପଟେ କଣ ପକାନ୍ତି, ଏପଟେ କଣ ପକାନ୍ତି କହିଲ? ଡାଲି ପକାନ୍ତି, ଆଉ ଏପଟେ ବଟକାର ପକାନ୍ତି। ବଟକାର ଓଜନ ଏଇ 500 କିଆ ବଟକାର ଅଛି, 200 ଗ୍ରାମ ଅଛି, 100 ଗ୍ରାମ ଅଛନ୍ତି, ଏପଟେ ଆଗ ପକାଯାଏ। ତାପରେ ତମେ ଯୋଉ ଜିନିଷ ପାଇଁ ଦୋକାନକୁ ଯାଇଥିବ ଏପଟେ ପକାଯାଏ ନା? ଏଥର ଆସିବ ସମସ୍ତିଙ୍କି। ହଉ, ଗୁଡ୍।